ଯାତ୍ରା ଯାତ୍ରା ଆଗେଇ ଚାଲିଛି ହରିପୁର କୁଞ୍ଜ ମେଳାରେ ଯାତ୍ରା ମହାସମର। ଆକ୍ସନ ମୋଡ଼ରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଦ୍ରୁତ ପ୍ରସ୍ତୁତି ପଥେ ଅପେରା ସାଇ ଦୁର୍ଗା। ଦର୍ଶକମାନଙ୍କର ଗାଳି ଆଉ କରତାଳି, ଯାତ୍ରା କଳାକାରମାନଙ୍କର ଭାତ ଥାଳି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ଶନିବାର, ପବିତ୍ର ପ୍ରଥମା ଅଷ୍ଟମୀ। ଘରର ବଡ଼ ପୁଅ ଝିଅମାନଙ୍କୁ ଆଜି ନୂଆ ବସ୍ତ୍ର ଦେଇ ପୂଜା କରିବାର ବିଧି ରହିଛି ଆମ ଓଡ଼ିଆ ଘରେ। ଆସନ୍ତୁ, ଆଜି ସେଇ ମହାନ ପର୍ବକୁ ଆମେ ସମସ୍ତେ ମିଳିମିଶି ପାଳନ କରିବା। ଯାତ୍ରା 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 ମହାସମର ଆଗେଇ ଚାଲିଛି ହରିପୁର କୁଞ୍ଜ ମେଳାରେ। 5 ଗୋଟି ଯାତ୍ରା ଅନୁଷ୍ଠାନ ହରିପୁର କୁଞ୍ଜ ମେଳାରେ ଯାତ୍ରା ପରିବେଷଣ କରିବାକୁ ଆଗେଇ ଆସିଅଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏହି 29 ତାରିଖରେ ହରିପୁର କୁଞ୍ଜ ମେଳାରେ ଆତ୍ମପ୍ରକାଶ କରିବାକୁ ଯାଉଅଛି। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଖୁସିର ଖବର, ଦ୍ରୁତ ପ୍ରସ୍ତୁତି ପଥେ ଆଗେଇ ଆସୁଛି ଅପେରା ସାଇ ଦୁର୍ଗା। ଆସନ୍ତୁ ଜାଣିବା ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଗୁଲିଗଡ଼ିଆ, ରାମଚନ୍ଦ୍ରପୁର, କେନ୍ଦୁଝର। ପ୍ରଥମ ରଜନୀର ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲର ବିଦାୟ ରଜନୀ। ଯାତ୍ରା ସ୍ୱପ୍ନମହଲର ବିଦାୟ ରଜନୀ। ମହେଶ୍ୱରପୁର ବୃନ୍ଦାବନ ମଠ ଯାତ୍ରା ପଡ଼ିଆରେ ଆଜି ବିଦାୟ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଯାତ୍ରା ସ୍ୱପ୍ନମହଲ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଚର୍ଚ୍ଚିତ ନାଟକ ବ୍ୟୁଟିଫୁଲ ଝିଅ, ବ୍ୟୁଟିଫୁଲ ଝିଅ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ତୃତୀୟ ରଜନୀ, ନରହରିପୁର ଜଗନ୍ନାଥ ମଠ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ସେହି ନାଟକ। 3 ଦିନ ଧରି ଗୋଟିଏ ନାଟକ ମଞ୍ଚସ୍ଥ ହୋଇ ଚାଲିଛି, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ନରସିଂହପୁର କଚେରୀ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜମେଳା, ଯାଜପୁର। ଆଜି ତୃତୀୟ ରଜନୀରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ପୁଣି ସେଇ ନାଟକ ସରିଗଲା ରାତି ସରୁନି ଗପ। ଦ୍ୱିତୀୟ ଦିନ ପାଇଁ ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ଚତୁର୍ଥ ରଜନୀ, ସାଲୋଇ, ଲାଇକେରା, କୁଚିଣ୍ଡା, ସମ୍ବଲପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ପୁଣି ଥରେ ସେଇ ନାଟକ। ଦର୍ଶକମାନଙ୍କ ଅନୁରୋଧ କ୍ରମେ ପୁଣି ସେଇ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ସରିଗଲା ରାତି ରହିଲା ପାପ, ସରିଗଲା ରାତି ରହିଲା ପାପ। ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟର ଦ୍ୱିତୀୟ ରଜନୀ, ବନେଇକଳା, ଚମ୍ପୁଆ, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ନାଟକ ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ। ଆପଣମାନେ ଜାଣିଲେ ଆଜି 6 ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା ଅପଡେଟ୍। ଏ ହେଲା ଆଜିର ଯାତ୍ରା ସମ୍ପର୍କିତ ଖବର। ଆପଣମାନେ ଆମର ଟିକେ କଥା ଚ୍ୟାନେଲକୁ ଦେଖୁଥାନ୍ତୁ। ଯାତ୍ରା ଜଗତର ଟିକିନି ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆମେ ଆପଣମାନଙ୍କର ମତାମତକୁ ନେଇ ପ୍ରତି ରବିବାର ସ୍ୱତନ୍ତ୍ର ଭାବରେ ଆପଣମାନଙ୍କର ପ୍ରଶ୍ନର ଏବଂ ମତାମତର ଉତ୍ତର ଦେବୁ। ପୁଣି ଦେଖା ହେବ ଗୋଟିଏ ଦମଦାର ଏପିସୋଡ଼ରେ ଆଜି ସନ୍ଧ୍ୟାରେ।
ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।